Friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡ, ଆଉ ଆପଣମାନେ ଜାଣନ୍ତି ଏବେ ବର୍ଷା ସିଜନ୍ ଚାଲିଛି। ତ ବର୍ଷା ସିଜନ୍ ତ ଗଛପତ୍ର ପୁରା ଗ୍ରୀନ୍ ଗ୍ରୀନ୍, ମାନେ ତା ଭିତରୁ ଗୋଟେ ଭଲ ଜିନିଷ ପଡ଼ୁଛି, ମାନେ ଖାଇବା ଜିନିଷ, ବୋଇତାଳୁ ଗଛ। ତ ବୋଇତାଳୁ ଗଛର ଡଙ୍କ, ଫୁଲ, ଫଳ ସବୁ ଖାଆନ୍ତି ଏମିତିରେ। ଆଉ ଆଜି ଚାଲନ୍ତୁ ଯିବା, ଆମ ବାଡ଼ିରେ ଫୁଲ ଫୁଟିଛି, ବୋଇତାଳୁ ଫୁଲ। ତ ଚାଲନ୍ତୁ ଏବେ ଯିବା ତୋଳିକି ଆଣିବା। ଆଜି ବୋଇତାଳୁ ଫୁଲର ବରା କରିବା ଇଚ୍ଛା ଗୋଟେ ଅଛି। ଆଉ ୟା ଭିତରେ ମୁଁ କରିଥିଲି ଥରେ, କିନ୍ତୁ ମୁଁ ସେଇଟା ଭିଡ଼ିଓରେ ପକେଇନି। ଆଉ କିନ୍ତୁ ଚାଲନ୍ତୁ ଆଜି ବୋଇତାଳୁ ଫୁଲର ବରା କରିବା। ଚାଲନ୍ତୁ ଏବେ ଯିବା ତୋଳିବା ପାଇଁ। ଆମ ବାଡ଼ିରେ 6-7ଟା ଫୁଲ ଫୁଟିଛି। ଆଉ ଯିବା ଆମର ବଡ଼ ମାଙ୍କ ଘର, ତାଙ୍କ ବାରିକି, ମାନେ ମିକି ଘର ବାରିକି। କେତେ ଜୋରେ ଖରା ହେଲାଣି, ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ଏବେ ଯିବା ବୋଇତାଳୁ ଫୁଲ ତୋଳିବା ପାଇଁ। ଆଉ ଆସରେ, କିଏ ଯିବ ବୋଇତାଳୁ ଫୁଲ ପାଇଁ? ଗଧୁଳି ଉଠିକି ଦାନ୍ତ ଘଷୁଛି। ଏଇଟା ଗୋଟେ ଫୁଟିଛି, ଦେଖନ୍ତୁ। ଚାଲନ୍ତୁ ଆଗ ସେଇ ଆଡ଼ୁ ଆସିବା ତୋଳିକି। ସେପଟରେ ବି ବହୁତ ହେଇଛି। ଏଇଟା ଗୋଟେ ଆଉ
ଏଠି ବହୁତ ସାରା ଫୁଟିଛି ବୋଇତାଳୁ ଫୁଲ। ସୁନ୍ଦର ସୁନ୍ଦର ବୋଇତାଳୁ ଫୁଲ ହେଇଛି।
ଏଇଟା ଗୋଟେ ସରିଲା, ଏଇଠୁ ସରିଲା ବୋଇତାଳୁ। ସେଇଟା ଗୋଟେ ଅଛି, କିନ୍ତୁ ଏଇଟା ପୋକ ଖାଇଯାଇଛି। ଏଇଟା ବି ଗୋଟେ, ହଁ ରେ, ଏଇଟା ଦୁଇଟା। ଖରା କରୁଛି, ପୁଣି କାଳିଆ ପାଗ କରୁଛି। ମୋର ଥୋଇ ଦେଇକି ଆସେ, ତାପରେ ଆଉ ତୋଳିବା, କାହିଁକିନା ଜାଗା ନାହିଁ ହାତରେ ଆଉ। ଥୋଇ ଦେଇକି ଆସେ। ଚାଲ ଏବେ ଆଉ ତୋଳିବା। ପୋକ ଖାଇଯାଇଛି, ପୋକ ଟିକେ ଏମିତି ଖାଉଛି ନା। ଏଇକରେ ବେଶୀ ପୋକ ଖାଇଯାଉଛନ୍ତି। ସଇଲା ବୋଇତାଳୁ ଫୁଲ ଏତିକ ବାହାରିଲା ଏପଟରୁ, ଆଉ ଦେଇ ବି ସେପଟରୁ ତୋଳୁଛନ୍ତି। ସେପଟରୁ ବାହାରିଲା ଯେ ମୁଁ ନେଇକି ପିଣ୍ଡାରେ ଥୋଇକି ଆସିଲି, କାହିଁକିନା ମୋ ହାତରେ ଜାଗା ହେଲାନି, ସେଥିପାଇଁ ମୁଁ ଥୋଇ ଦେଇକି ଆସିଲି। ଏପଟରେ ତୋଳୁଛି। ଦୁଇଟା ବୋଇତାଳୁ ହେଇଛି ନା?
ଆଉ ଗୋଟେ ହେଇଥିଲା, ଏଟା ଗଲା।
ଦେଖନ୍ତୁ ବୋଇତାଳୁ ଫୁଲ। ଆଜି ବୋଇତାଳୁ ବରା କରିବା। କେତେ ସୁନ୍ଦର ଖରା ଦେଉଛି। ଖରା ସୁନ୍ଦର ଦେଉଛି, ହେଲେ କ'ଣ 5 ମିନିଟ୍ ଯଦି ଯାଇ ପଡ଼ିବୁ ଖରାରେ, ଦେହରୁ ଝାଳ ଗମ ଗମ କି ବୋହିଯାଉଛି। ଦେଖ ଗୋଟେ ପିଲାକୁ ଲାଲ କଢ଼େଇ।
ଖସି ପଡ଼ିଲେ ତୁ ଆଣିବୁ। ଦେଖ ବୋଇତାଳୁ ଫୁଲ। ଏଇଠି ଥୋଇଦେ। କ'ଣ କହିଲ ବଡ଼? ହ୍ୟାଲୋ, ହେଲା ନ ଖାଅ ବିସ୍କୁଟ, ନ ଖାଅ ବିସ୍କୁଟ। ସେ ଯାଉନି ଡୁବୁରି, କ'ଣ ବି ରହିଛି କି ଏଠି? ହଁ, ହ୍ୟାଲୋ, ତୁ ଆଲବେଜ ଯିବୁ। ସେତିକି ଥାଉ, ମୁଁ ସେତିକି ନେବି। ଏଇତ କ'ଣ ନେଉଛି ଆଜି ବରା କରି। ଦେଖୁଛ, ମୋ ସାଙ୍ଗେ କଳି କରୁଛି, ଫେର ମୋତେ ଗେଲ କରୁଛି ନା ଲୋ।
ଆଉ ଦିଟା ନଉନୁ। ମା, ପାଣି ପିଇଦେବେ।
ଚାଲ ଯା, ପାଣି ପିଇ ଦଉ, ଯା ଯା ପାଣି ପିଇ ଦଉ, ମୁଁ ଆସେ। ବୋଇତାଳୁ ଫୁଲ ବାଛିକି ତାକୁ ଧୋଇ ଦେଇଛି। ଆଉ ମୁଁ ଏଥିରେ ଅରୁଆ ଚାଉଳ ଆଉ କଞ୍ଚା ଲଙ୍କା, ଜିରା, ରସୁଣ ପେଷ୍ଟ କରିଦେଇଛି। ଭଜାଟା ଭାଜିଦିଏ, ଗୁଆଁର ଆଳୁ ଭଜା ଆଜି ଭଜା ହେବ ମସଲା ଦେଇକି। ତ ମିକି ଆମର ବସିଯାଇଛି। ଡ୍ରେସ୍ କୁଆଡ଼େ ଗଲା ତୋର? ଡ୍ରେସ୍ କୁଆଡ଼େ ଗଲା?
ମୁଁ ପିନ୍ଧିକି ଅଛି।
ଯା ଆସିବୁ। ଡ୍ରେସ୍ ପିନ୍ଧିକି ଆସିଲୁ? ଏବେ ମୁଁ ବୋଇତାଳୁ ଫୁଲ ବରା କରିବି। ଆଉ ବୋଇତାଳୁ ଫୁଲ ବରା ମୁଁ କରିବି ଆଜି କଡ଼େଇରେ। ତ କଡ଼େଇରେ ଏଥିପାଇଁ କରିବି କି ସମସ୍ତେ କୁହନ୍ତି ଖାଲି ତାୱାରେ ହୁଏ ବୋଇତାଳୁ ଫୁଲ, କିନ୍ତୁ ମୁଁ ଆଜି କଡ଼େଇରେ କରିକି ଦେଖେଇବି, ଆପଣମାନେ ଦେଖିବେ। ଆପଣମାନେ ଦେଖିବେ। ତ ସମସ୍ତେ ଭାବନ୍ତି କି ତାୱାରେ ହୁଏ ବୋଇତାଳୁ ଫୁଲ କି ପିଠାପଣା ବି ହୁଏ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କଡ଼େଇରେ କରିକି ଦେଖେଇବି। ଆପଣମାନେ ଦେଖିବେ କେତେ ବଢ଼ିଆ ହେବ ଆଉ ବଢ଼ିଆ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ରୋଷେଇ କରିବା ଭିତରେ ମୋ ଅବସ୍ଥା ଟିକେ ଦେଖନ୍ତୁ, ଝାଳ ପୁରା।
ଗାଧେଇଲିଣି ଝାଳରେ। ପୁଣି ସକାଳେ ତ ଗାଧେଇଛି, ଆଉ ଆଉଥରେ ମୋତେ ଲାଗୁଛି ଗାଧେଇବାକୁ ପଡ଼ିବ, କାହିଁକିନା ଝାଳ ଯେଉଁ ଭଳିଆ ହେଲାଣି, ଗରମ ବି ସେଇଭଳିଆ ହେଉଛି। ଆଉ ଫୁଲ ବରା ଆହୁରି ଅଛି କରିବା ପାଇଁକା, ତ ଏତିକି ଆହୁରି ଅଛି। ସରୁ କେତେବେଳେ ସରୁଛି। ଆଉ ଟାୱେଲ ଧରିକି ବସିଛି, ପୋଛୁଛି ଆଉ ରୋଷେଇ କରୁଛି। ସରୁ କେତେବେଳେ ସରୁଛି। ଆଉ ଫାଇନାଲି ମୋ ରୋଷେଇ ପୁରା ଖତମ। ତ ସେପଟ ଘରେ ସେଟ୍ରିଂ ଖୋଲା ହେଇସାରିଲାଣି। ଚାଲନ୍ତୁ ଯିବା, ଦେଖିବା କେମିତି ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ଚାଲନ୍ତୁ ଏବେ ଯିବା। ୱାଓ, ବଢ଼ିଆ ଦେଖାଯାଉଛି। ସେଟ୍ରିଂ ଖୋଲା ସରିଲା ପରେ ଦେଖନ୍ତୁ। ପୁରା ପ୍ଲେନ୍ ପ୍ଲେନ୍ ଦେଖାଯାଉଛି। ଭାଉଜ ଏଠି ରୋଷେଇ କରୁଛନ୍ତି ବା ଆମ ବାଡ଼ିଆଡ଼େ। ଆଉ ପିଜୁଳି ହେଇଛି, ପିଜୁଳି ଦୁଇଟା ଖାଇବା। ଭାଉଜ, ମୁଁ ଯାଉଛି ପିଜୁଳି ଖାଇବି, ତମେ ଖାଇବ? ଚାଲନ୍ତୁ, ସେ ନ ଯାଆନ୍ତୁ, ମୁଁ ତାଙ୍କ ପାଇଁ ଆଣିବି ଭାରି। ଆଉ ସକାଳୁ କିଛି ଖିଆ ହେଇନି, ତ ଖାଲି ପିଜୁଳି ଦୁଇଟା ଖାଇଦେବା, ବାଡ଼ିରେ ଅଛି। ଚାଲନ୍ତୁ। ଆରେ ଆରେ, ଆସିବ କାଲି ପରଦିନ ଆଡ଼କୁ। ଆଉ ଯେଉଁ ଭଳିଆ ଖରା ହେଉଛି। ପାଇଲି ଗୋଟେ, ପାଇଗଲି। ହେଲେ ହାତ ପାଇବନି, ତାକୁ ଇଏ କରିବାକୁ ପଡ଼ିବ। ପିଜୁଳି ଥିଲା, ଆସିଲା ଲାଇନି। ହାତରେ ମାରନି, ବଢ଼ିଆ ଟେଷ୍ଟି ଲାଗୁଛି। କିଣା ଜିନିଷ ଆଉ ବାଡ଼ିରେ ଫଳିଥିବା ଜିନିଷ ଭିତରେ ଫରକ ଅଛି। କରମଙ୍ଗା ବି ଗୋଟେ ନେଇଯାଅ। ଦୁଇଟା କରମଙ୍ଗା ପାଚିକି ତଳେ ପଡ଼ିଛି। ଶୁଖିକି ତଳେ ପଡ଼ିଛି। ଖତମ, ହେଇଗଲା। ଏବେ କରମଙ୍ଗା ତୋଳିବା। ଜାଣିପାରୁନି କେଉଁଟା ତୋଳିବି। ମାଇ ଗଡ଼୍, ଏଇଟା ତୋଳି ଦିଅ, ଏଇଟା ତୋଳି ଦେଉଛି। ମେ ବି ଏଇଟା ପାଚିଛି ନା, ଦେଖନ୍ତୁ, ଗଳି ପଡ଼ିଲା। ଦେଖ। ପାଚିଛି, ପାଚିଛି। ଚାଲନ୍ତୁ ଏବେ ଯିବା ଘରକୁ, ତାକୁ କାଟି ଖାଇବା। ଯେଉଁ ଭଳିଆ ଖରା ହେଉଛି, ଦେହରୁ ପ୍ରାଣ ନେଇଯାଉଛି। ବହୁତ ଜୋରେ ଖରା ହେଉଛି। ଟ୍ରାନ୍ସମିଟର ଆଜି 5-6 ଦିନ ହେଲା ପୋଡ଼ିଯାଇଛି, ତ ସେଥିପାଇଁ ଟ୍ରାନ୍ସମିଟର ଲଗାଉଛନ୍ତି।
ଲୋକ ସେଠି ନା ଟାଣୁଛନ୍ତି। ଯେତେବେଳେ ବର୍ଷା ହୁଏ, ଏଇଠୁ ଏତେ ଜୋରେ ଧୂଆଁ ବାହାରେ। କେତେ ଜୋରେ ଖରା ଅଛି ଯାଇ।